ତ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯେଉଁଟାକି କର୍ମଚାରୀମାନଙ୍କର ଅବସର ବୟସକୁ ନେଇ ଆସିଛି ଏକ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇବି। ସଂସଦରେ କର୍ମଚାରୀଙ୍କର ବଡ଼ ଆନ୍ଦୋଳନ, କର୍ମଚାରୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ କଥା ଜାଣନ୍ତୁ ଭିଡ଼ିଓ ମାଧ୍ୟମରେ। ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବି। ନିହାତି ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, କର୍ମଚାରୀଙ୍କର ଅବସର ବୟସ ବୃଦ୍ଧି ନେଇ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର Government of India, Ministry of Personnel, Public Grievance and Pension Department ତରଫରୁ ରହିଛି, ଯେଉଁଟାକି Department of Personnel and Training, ଲୋକସଭାର ଯେଉଁଟାକି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ରାଇଜ୍ ହେଇଛି, ଯେଉଁଟାକି 4/12/24ରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲେଖାଯାଇଛି କି ରିକନସିଡରେସନ୍ ଅଫ୍ ରିଟାୟାରମେଣ୍ଟ ଏଜ୍, ଯେଉଁଟାକି ରିଟାୟାରମେଣ୍ଟ ଏଜ୍ଟାକୁ ରିକନସିଡରେସନ୍ କରିବା ପାଇଁ ଲେଖାଯାଇଛି। ଏଠି କ୍ୱେଶ୍ଚନ୍ ନମ୍ବର 1505 ରହିଛି। ଶ୍ରୀ ତେଜସ୍ୱୀ ସୂର୍ଯ୍ୟ ସେ କ୍ୱେଶ୍ଚନ୍ କରିଛନ୍ତି, "Will the Prime Minister be pleased to state", ଯେଉଁଟାକି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଉତ୍ତର ଦେବା ପାଇଁ କୁହାଯାଇଛି। ତ ଲେଖା ହେଇଛି, "Whether government purpose to revise the age of superannuation of all government employee after completion maximum service period of 30 year or completion 60 year", ଯେଉଁଟାକି ଆପଣମାନଙ୍କର 60 ବର୍ଷ ହୋଇଥିବା ଦରକାର କିମ୍ବା ଆପଣଙ୍କର 30 ବର୍ଷର ସର୍ଭିସ୍ ପିରିୟଡ଼ ହେଇଥିବା ଦରକାର। ତା ଉପରେ ସେମାନେ ମାନେ ଯେଉଁଟାକି ପର୍ପୋଜ୍ କରୁଛନ୍ତି କି ଆପଣଙ୍କର ଯେଉଁଟାକି ରହିଛି ଏଜ୍ ଲିମିଟଟାକୁ ବଢ଼ାଇବା ପାଇଁ, ରିଭାଇଜ୍ କରିବା ପାଇଁ। Date of birth which is earlier so to age to be uniformly to civil service and also provided an opportunity for youth for the nation in light of available data on eligible youth of employment, that is who are born after 2000, ଯେଉଁଟାକି ଯେଉଁମାନେ କି 2000 ପରେ ଜନ୍ମଗ୍ରହଣ କରିଛନ୍ତି, if so, the detail thereof. If not, ଯଦି ନୁହେଁ, ତାହେଲେ ତାର any consideration, reconsideration regarding the age of retirement of government employee, the measure taken by government to provide more employment for the youth civil service, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏଠି କ୍ୱେଶ୍ଚନ୍ କରାହେଇଛି କି ଯଦି ସେମାନେ ଚାହୁଁଛନ୍ତି, ସେ ବିଷୟରେ କ'ଣ ବିବରଣୀ ଦେବା ପାଇଁ କହିଛନ୍ତି। ଏଠି ଆମର ଯିଏକି Ministry of State of Ministry of Personnel, Public Grievance, Pension and Ministry of State of Prime Minister Office, ଯିଏକି ଡକ୍ଟର ଜିତେନ୍ଦ୍ର ସିଂ, ସେ ରିପ୍ଲାଏ ଦେଇଛନ୍ତି, A to C, no such proposal in under consideration of government, ଯେଉଁଟାକି କୌଣସି ପ୍ରପୋଜାଲ୍ ଏପର୍ଯ୍ୟନ୍ତ ନିଆଯାଇ ନାହିଁ, ସେ ବିଷୟରେ ସେ କହୁଛନ୍ତି। ଏବଂ ଦ୍ୱିତୀୟରେ କହୁଛନ୍ତି କି government is constantly engaged in formation of policy programs and other measure for providing employment for the youth in civil service based on the requirement as per transaction of business in the government. Ministry or Department of the central government have been directed from time to time to fill up the vacant post of time bound manner. Rozgar Melas are organized by the government of filling of the vacancy in mission mode across all central government ministry or department or central public sector undertaking, autonomous bodies or education and health institution, etc. In a time bound manner, providing employment of youth in civil service, ଯେଉଁଟାକି ସେ କହୁଛନ୍ତି କି ସମୟ ଅନୁସାରେ ପ୍ରତ୍ୟେକ ସମୟରେ ଆମେ ରିକ୍ରୁଟମେଣ୍ଟ ଦେଇ ଚାଲିଛୁ। ଏବଂ ନିଯୁକ୍ତି ଯେଉଁ ରୋଜଗାର ମେଳା ଗୋଟେ ଅର୍ଗାନାଇଜ୍ କରାଯାଇଥିଲା ଗଭର୍ଣ୍ଣମେଣ୍ଟରେ, ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେଥିରେ ମଧ୍ୟ ବହୁତ ସାରା ସେଠି ଆମକୁ ନିଯୁକ୍ତି ମିଳି ଦିଆଯାଇଛି। ତ ସେ କହିବା କଥା କି ଏପର୍ଯ୍ୟନ୍ତ କୌଣସି ବି ପ୍ରପୋଜାଲ୍ ଦିଆ ହେଇନାହିଁ, ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଗୃହୀତ ହେଇନାହିଁ ଆମର ଗଭର୍ଣ୍ଣମେଣ୍ଟରେ, ଯେଉଁଟାକି ଏଜ୍ ଲିମିଟ୍କୁ ନେଇକି, ଏଜ୍ ଲିମିଟ୍ ବଢ଼ିବାକୁ ନେଇକି। ତ ଖୁବ୍ ଶୀଘ୍ର ୟା ଉପରେ ଯେହେତୁ ଗୋଟେ ଲୋକସଭାରେ ଗୋଟେ ପ୍ରଶ୍ନ ଆସେ, କ୍ୱେଶ୍ଚନ୍ ଆସିଲାଣି, ତ ନିହାତି ଭାବରେ ଗୋଟେ ଆଗାମୀ ଦିନମାନଙ୍କରେ କିଛି ୟା ଉପରେ ଅପଡ଼େଟ୍ ଆସିବ ବୋଲି ଆମେ ଆଶା କରିବା। ଏବଂ ଯେଉଁମାନେ କର୍ମୀ ଅଛନ୍ତି, ନିହାତି ଭାବରେ ସେମାନଙ୍କର ଯେଉଁ ଏଜ୍ ଲିମିଟ୍ 60ରୁ 62 ହେବା କଥା, ତ ଦେଖାଯାଉ କେତେ ଦୂର ସେଇଟା କାର୍ଯ୍ୟକାରୀ ହେଉଛି। ଆମେ ପର ମୁହୂର୍ତ୍ତରେ ଆପଣମାନଙ୍କୁ ଜଣାଇବୁ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଏମିତି ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇବା ପାଇଁ। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।